ନବ ବର୍ଷରେ ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ତରଫରୁ ସାମ୍ବାଦିକମାନଙ୍କୁ ନେଇ ବନ୍ଧୁ ମିଳନ। ନୂଆବର୍ଷ ଉପଲକ୍ଷେ ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ପକ୍ଷରୁ ସ୍ଥାନୀୟ ଲୁଗୁନ ପାର୍କ ପରିସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କମିଟିର ସଭାପତି ପ୍ରସନ୍ନ କୁମାର ତ୍ରିପାଠୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ରାଉରକେଲାବାସୀଙ୍କ ମଙ୍ଗଳ କାମନା କରିବା ସହିତ ଆଗାମୀ ଦିନରେ ସହରରେ ଏକ ସୁସ୍ଥ ପରିବେଶର ଧାରା ବଜାୟ ରହୁ ବୋଲି କହିଥିଲେ। ପ୍ରାରମ୍ଭରେ କମିଟିର ସାଧାରଣ ସମ୍ପାଦିକା ସବିତା ଖାତୁନ ସମସ୍ତଙ୍କୁ ସ୍ୱାଗତ କରିବା ସହ କମିଟିର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇ ନବବର୍ଷ ସମସ୍ତଙ୍କର ମଙ୍ଗଳ ହେଉ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ସମାଜସେବୀ ହରିହର ରାଉତରାୟ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ବେଦବ୍ୟାସର ନୂତନ ପରିଚୟ ସହ ଅନ୍ୟ କେତେକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଲୋକ ପ୍ରତିନିଧିମାନେ ଚଳଚଞ୍ଚଳ ହେଲେ ଆହୁରି ଅନେକ କାର୍ଯ୍ୟ ହୋଇପାରନ୍ତା। ଆଗାମୀ 2024 ନିର୍ବାଚନରେ ଦିଲ୍ଲୀପ ବାବୁ ପୁନଃ ନିର୍ବାଚନ ଲଢ଼ିପାରନ୍ତି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ପ୍ରମେୟ ସଂସ୍କରଣର ମୁଖ୍ୟ ନରହରି ଦାସ ନିଜ ବକ୍ତବ୍ୟରେ ବନ୍ଧୁ ମିଳନ ଏକ ସୁସ୍ଥ ପରମ୍ପରାକୁ ଇସାରା ଦିଏ ଏବଂ ସମସ୍ତଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୁଏ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ପ୍ରେସ୍ କ୍ଲବର ସମ୍ପାଦକ ଅରବିନ୍ଦ ଦାସ ନବବର୍ଷର ଶୁଭେଚ୍ଛା ଦେବା ସହ ଗାନ୍ଧିଜୀଙ୍କ ଉପରେ ଆଲୋଚନା ଚକ୍ର ଆରମ୍ଭ କରାଯାଉ ବୋଲି ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ସକଳ ଖବର କାଗଜର ରାଉରକେଲା ମୁଖ୍ୟ ଦେବବ୍ରତ ପଟ୍ଟନାୟକ ନିଜ ବକ୍ତବ୍ୟରେ ବିଜୁ ବାବୁଙ୍କ ବିଚାରଧାରା ଏବଂ ରାଉରକେଲାର ଉପାଖ୍ୟାନ ସମ୍ପର୍କରେ ଆଲୋକପାତ କରିଥିଲେ। ସମାଜସେବୀ ଶ୍ରଦ୍ଧା ଷଡ଼ଙ୍ଗୀ, ଅଶୋକ କୁମାର ପାତ୍ର, ଅବନୀ ରଞ୍ଜନ ମହାପାତ୍ର, ମହେନ୍ଦ୍ର କୁମାର ମିଶ୍ର, ସଞ୍ଜୀବ ନାୟକ, ସରୋଜ ବେହେରା, ଦେବାହାରୀ ଲେଙ୍କା, ବସନ୍ତ କୁମାର ଜେନା ପ୍ରମୁଖ ନବବର୍ଷର ଶୁଭକାମନା ଜଣାଇଥିଲେ। କାର୍ଯ୍ୟକ୍ରମରେ କମିଟିର ଯୁଗ୍ମ ସମ୍ପାଦିକା ଚିନ୍ତା ସାହୁ, ଆକବର ଖାନ, ପ୍ରତିମା ଦାସ, ପ୍ରଣତି ବେହେରା, ଦିନେଶ ମିଶ୍ର, ପୁଷ୍ପାଞ୍ଜଳି କୁଆ, ସୁଜାତା ପାତ୍ର, ମେରିୟମ ଖାତୁନ, ଜାହରା ଫାତମା, ଆଶା ଟପ୍ପୋ, ସେହଜାଦି ଖାତୁନ, ଖୁର୍ସୁଦା ମିଶ୍ର, ଶେଖ ମୁଜାହୁଦ୍ଦିନ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଚିନ୍ତା ସାହୁ ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।